ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ 2 ମାସ ବିତିଲାଣି। ପୁଅର ଖୋଜ ଖବର ନଥିବାରୁ ଆଶା ଆଶଙ୍କାରେ ପରିବାର। ଗତବର୍ଷ ରାମନବମୀରେ ପରିବାର ସହ ଖୁସିରେ ସମୟ କାଟିଥିଲେ ସାର୍ଥକ। ଆଈଙ୍କ ଜନ୍ମଦିନ ଥିବାରୁ ହିମାଚଳ ପ୍ରଦେଶରେ ପୁରୀ ପୁରା ପରିବାର ସହିତ ଉତ୍ସବ ମନାଇଥିଲେ। ଦିନ ତମାମ ମୌଜ ମସ୍ତିରେ ଦିନ କାଟିଥିଲେ। ହେଲେ ଏଥର ରାମନବମୀରେ ଘର ପୁରା ଖାଁ ଖାଁ। ଯିଏ ସବୁବେଳେ ଘରେ ଖୁସି ବାଣ୍ଟୁଥିଲା, ସେ ଏବେ ବି ନିଖୋଜ। ଗଭୀର ସମୁଦ୍ର ଭିତରୁ କେଉଁଠି ନିଖୋଜ ହୋଇଯାଇଛନ୍ତି ସାର୍ଥକ। ପରିବାର ଲୋକ ଆଶା ଆଶଙ୍କାରେ ଅଛନ୍ତି। ଆଜି ରାମନବମୀରେ ଆଈଙ୍କ ଜନ୍ମଦିନ। ସାର୍ଥକକୁ ଝୁରି ଝୁରି ଆଈଙ୍କ ଆଖି ଶୁଖିଗଲାଣି। ଗତବର୍ଷରେ ହିମାଚଳର ଦିନକୁ ମନେ ପକାଇ କାନ୍ଦୁଛନ୍ତି ସାର୍ଥକ ମହାପାତ୍ରଙ୍କ ପରିବାର। ଏବର୍ଷ ପୁଅର କୌଣସି ଖବର ନଥିବାରୁ ଭାଙ୍ଗି ପଡ଼ିଛନ୍ତି ମା। ପୁଅକୁ ଖୋଜିବା ପାଇଁ ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ସାର୍ଥକ ଆଈଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ଆଜିକୁ ପାଖାପାଖି 2 ମାସ ହେବ ମଝି ସମୁଦ୍ରରେ ନିଖୋଜ ଅଛନ୍ତି। ଏ ଘଟଣାକୁ ନେଇ ପରିବାର ଲୋକେ ଭୁବନେଶ୍ୱର କମିଶନରେଟ୍ ପୋଲିସର କମିଶନରଙ୍କୁ ଦେଖା କରିଥିଲେ ଏବଂ ଗୋଟେ ରିପୋର୍ଟ ମଧ୍ୟ ଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ବା ସାର୍ଥକଙ୍କ ମା ଏବଂ ସାର୍ଥକଙ୍କ ସାଙ୍ଗ ଉଭୟ ଯାଇ ରାଜ୍ୟର ଗଭର୍ଣ୍ଣରଙ୍କୁ ଭେଟିଛନ୍ତି ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଆଜି ହେଉଛି ରାମନବମୀ। ଗତ ବର୍ଷ ରାମନବମୀରେ ଆପଣଙ୍କ ପାଖରେ ସାର୍ଥକ ଥିଲେ ଏବଂ ଆପଣଙ୍କ ଜନ୍ମଦିନ ପାଳିବା ପାଇଁ ଆପଣ ହିମାଚଳ ପ୍ରଦେଶ ଯାଇଥିଲେ।
ହଁ, ଆରଥର ବୈଷ୍ଣବ ଦେବୀ ଦେଖି ଦର୍ଶନ କରିବୁ ଆଉ କାଶ୍ମୀର ଯିବୁ ବୋଲିକି ପୁଅ କହିଲା। ଯେତେବେଳେ ଆମେ ସମସ୍ତେ ରାଜି ହେଇଗନୁ ଆଉ ନେଇକି ଯାଇଥିଲା ପୁଅ। ଯାଇଥିଲା, ବାଟରେ ଟ୍ରେନରେ ମୋର ଜନ୍ମଦିନ ପଡ଼ିଲା। ମୋ ଜନ୍ମଦିନରେ ସବୁ କେକ୍ ଆଣିକି ପହଞ୍ଚେଇଲେ, କେକ୍ କାଟିଲେ। ମୋ ନାତି କେତେ ଖୁସି ହେଇକି କରୁଥିଲା, କିନ୍ତୁ ଆଜି ଜନ୍ମଦିନରେ ମୋ ପାଖରେ ସେ ନାହିଁ। ବହୁତ ଦୁଃଖ ଲାଗୁଛି। କୋଉଠି ଅଛି ମୋ ଧନ?
ମାଉସୀ, ମନ ଦୁଃଖ କରନ୍ତୁନି। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କେଉଁଠି ନା କେଉଁଠି ଗତ ବର୍ଷ ରାମନବମୀରେ ସାର୍ଥକ ତାଙ୍କ ପରିବାର ସହିତ ଥିଲେ ଏବଂ ପରିବାର ସମସ୍ତେ ମିଶି ବାହାରକୁ ବୁଲିବା ପାଇଁ ଯାଇଥିଲେ ଏବଂ ସାର୍ଥକଙ୍କର ଆଈଙ୍କ ଜନ୍ମଦିନ ନିଜେ ସାର୍ଥକ ପାଳନ କରୁଥିଲେ। କିନ୍ତୁ ଆଜି ପାଖାପାଖି ଏକ ବର୍ଷ ପରେ ସାର୍ଥକ ଆଜି ମଝି ସମୁଦ୍ରରେ ନିଖୋଜ ଅଛନ୍ତି, ପରିବାର ପାଖରେ ନାହାନ୍ତି ଏବଂ ପରିବାର କେଉଁଠି ନା କେଉଁଠି ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛି, ସରକାରଙ୍କୁ ନିବେଦନ କରୁଛି ଏବଂ ଗତକାଲି ରାଜ୍ୟପାଳଙ୍କୁ ଭେଟି ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।